ଜନଜାତିମାନଙ୍କର ସାମାଜିକ ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ପ୍ରାୟ 4 କୋଟି 89 ଲକ୍ଷ ଟଙ୍କା ବ୍ୟୟରେ 57ଟି ପବିତ୍ର ଉପବନ ନିର୍ମାଣ, ଚାରୋଟି ସଂସ୍କୃତି କ୍ଲବ ଗଠନ, 26 ଗୋଟି ସାପ୍ତାହିକ ହାଟର ଉନ୍ନତିକରଣ ସହ 149ଟି ଦଳକୁ ଖେଳ ଉପକରଣ ଯୋଗାଇ ଦିଆଯାଇଛି। ଏଥିସହିତ ଜନଜାତିମାନଙ୍କର ବହୁ ପ୍ରାଚୀନ ନୃତ୍ୟ ଶ୍ରେଣୀକୁ ଲୋକାଭିମୁଖୀ କରିବା ପାଇଁ ସାଂସ୍କୃତିକ ଉତ୍ସବ ସହିତ ସେମାନଙ୍କ ଭାଷାର ପ୍ରଚାର ପ୍ରସାର ନିମିତ୍ତ ଦ୍ୱିଭାଷିକ ଓ ତ୍ରୈଭାଷିକ ଶବ୍ଦକୋଷ ଓ ଭାଷା ଶିକ୍ଷଣ ପୁସ୍ତିକାକୁ ପ୍ରଚଳନ କରାଯାଇଛି। ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଏହି ଜିଲ୍ଲାମାନଙ୍କରେ ଜନଜାତିଙ୍କ କଳା ଓ ଐତିହ୍ୟର ସଂରକ୍ଷଣ ଓ ପ୍ରଦର୍ଶନ ନିମନ୍ତେ ନଅଟି ଯାକ ଜିଲ୍ଲାରେ ଜନଜାତି ସଂଗ୍ରହାଳୟ ପ୍ରତିଷ୍ଠା କରାଯାଉଛି। ଆଇଟିଡିଏ ଓ ପିଆଇଏ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଯୁବଗୋଷ୍ଠୀମାନଙ୍କର ଦକ୍ଷତା ବିକାଶ ପାଇଁ ବିଭିନ୍ନ ତାଲିମ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଏହି ନଅ ଗୋଟି ଜନଜାତି ଜିଲ୍ଲାରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ
ଏବଂ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଜପତିର ବିଭିନ୍ନ କାର୍ଯ୍ୟକଳାପରେ ନିଜର ଅଭିଜ୍ଞତା ବିଷୟରେ କହିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ ସାର୍।
ସାର୍, ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମ ଜିଲ୍ଲାର ଜନଜାତିଙ୍କ କଳା, ସଂସ୍କୃତି ଓ ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ସୃଷ୍ଟି କରିଛି। ଆମ ଗାଁ ଗୁଡ଼ିକରେ ସାଂସ୍କୃତିକ ସଂଘ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ସମସ୍ତେ ଏକତ୍ରିତ ହୋଇ ନିଜର କଳା ଓ ସଂସ୍କୃତି ସୁରକ୍ଷା ତଥା ଗାଁର ଉନ୍ନତି ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମହୋଦୟଙ୍କୁ ଜନଜାତି ଜିଲ୍ଲା ତଥା ଜନଜାତିଙ୍କ ତରଫରୁ ଧନ୍ୟବାଦ ଦେଉଅଛି। ଲିମତମ ସାର୍, ବୟ ବୟ ଆସନ ସାର୍।
ବର୍ତ୍ତମାନ ଆମେ ଯିବା।
ଉଦ୍ଘାଟନ ମଧ୍ୟ କରୁଛନ୍ତି, କ'ଣ କହିବେ?
ଆଜି ବାସ୍ତବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ନଅ ଗୋଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ତାର ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଏକ ସମାବେଶ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ଓଡ଼ିଶାରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିନୟ ପ୍ରୟାସ ଜାରି ରଖିଛନ୍ତି, ସାରା ଭାରତବର୍ଷ ନୁହେଁ, ପୃଥିବୀରେ ଏକ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କର ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଭଳି ଆଦିବାସୀମାନଙ୍କର ବିକାଶ ପାଇଁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ସେମାନଙ୍କର ମାନସିକତାକୁ ବୃଦ୍ଧି କରିବା ପାଇଁ, ଜନଜାତିଙ୍କର ବିକାଶ ପାଇଁ ଦିନରାତି ଅହରହ ଯେଉଁ କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାରେ ସମଗ୍ର ଆଦିବାସୀ ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।